ନମସ୍କାର, ଜୟ ଜଗନ୍ନାଥ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱର। ଏଠି କେତେ ଯେ ନଗର, କେତେ ଯେ ନଗରୀ। ମୋ ହାତରେ ଅଛି ନନ୍ଦିଘୋଷ ଡାଏରୀ। ଏଠି ଉପରେ ତାତି, ତଳେ ଇଲେକ୍ସନର ତାତି। ନେତାମାନେ ଚାଲୁଛନ୍ତି ଫୁଲେଇକି ନିଜ ଛାତି। ଏହି ସହରରେ ଯେଉଁମାନେ ଦିଅନ୍ତି ଭୋଟ, ସେମାନେ ସମସ୍ତେ ନିଅନ୍ତିନି ନୋଟ। ଅନେକ ଲୋକଙ୍କର ଥାଏ ହୃଦୟରୁ ଆବେଦନ, ସେମାନେ ନେତାମାନଙ୍କୁ କରନ୍ତି ଆସନ୍ତୁ ଆପଣ ଆମ ପାଖକୁ, ଆମେ କରୁଛୁ ନିବେଦନ। ଏଥର ପବନ କୁଆଡ଼େ ଯାଉଛି, ଶଙ୍ଖ ଆଡ଼କୁ ନା ଫୁଲ ଆଡ଼କୁ?
ସମସ୍ତେ ଯୁଆଡ଼େ ଯିବେ ସିଆଡ଼େ ଯିବୁ ଆଉ।
ତମର କୁଆଡ଼େ ଗତି ନାହିଁ?
ନା ନା, ଯୁଆଡ଼େ ସମସ୍ତେ ଯିବେ ଆମେ ଯିବୁ।
ବର୍ତ୍ତମାନ ଯେଉଁ ଇଲେକ୍ସନ ହେବ, ଆପଣ ଭୋଟ ଦେବେ ଟି?
ହୁଁ।
ଏଠି ନା ନରସିଂହପୁରରେ?
ଏଇଠି ଦଉ।
ଏଥର କାହାକୁ ଭୋଟ ଦେବେ?
ଆମର ତ ନବୀନ ଆଉ।
4 କୋଟି ମନ ମାନ ସମ୍ମାନ ଗାଁଠୁ ସହର ସଭିଙ୍କ ସ୍ପନ୍ଦନ ସେ।
କେତେ ବର୍ଷ ହେଲାଣି ଭୋଟ ଦେଲେଣି?
ଭୋଟ ମୁଁ ଦେଇ ଚାଲିଛି, ସେଇଦିନ ତ ମୁଁ ଏତେ କଣ ହିସାବ ରଖିଛି।
ତଥାପି ଆପଣ କଂଗ୍ରେସରୁ ପିଟି ପିଟି ଚାଲିଥିବେ।
ମେନ୍ କଂଗ୍ରେସ ଥିଲା।
ବର୍ତ୍ତମାନ ମେନ୍ କିଏ?
ଅଇକା ତ ପାୱାର ଉପରେ ଅଛି ଶଙ୍ଖ ଆଉ।
ଆପଣ କ'ଣ 60 ବର୍ଷ ହେଲାଣି?
ମୋତେ ଏବେ 76 ବର୍ଷ ହେଲା।
ଗୋଟେ ଯୁବକ ଭଳି ଦେଖାଯାଉଛି।
ଦୁଧ, କ୍ଷୀର ଖାଇଛୁ, ଘିଅ ଖାଇଛୁ, ମାଣ୍ଡିଆ ଯାଉ ଖାଇଛୁ, କୋଳଥ ଡାଲି ଖାଇଛୁ।
ଆପଣ ତ ବୁଢ଼ା ହଉନାହାନ୍ତି, ଆପଣଙ୍କୁ ଭତ୍ତା ଦିଆହବ କଣ?
ଭତ୍ତା ବୟସ ଆଜି 76 ବର୍ଷ ହେଲାଣି, ସବୁ ଖାଇ ଖାଇକି କାଇଁ ଭତ୍ତା ନାହିଁ।
ଏତେ ଜିନିଷ ଖାଇ ଦେଇଛନ୍ତି, ଆଉ ଭତ୍ତା ଖାଇବାକୁ ଜାଗା ନାହିଁ। ଆପଣ ବର୍ତ୍ତମାନ ହାତ, ଫୁଲ, ଶଙ୍ଖ, କେଉଁଥିରେ ଆପଣ?
ଆମର ହେଉଛି ଶଙ୍ଖ।
ଆଉ ନା ମ।
ଆଜ୍ଞା, ମୁଁ ବୁଢ଼ା ହେଲାଣି ଆସିକି ଏତେ ଦିନ। ଆମର ସବୁ ଗଉଡ଼ ଯେତକ ଆପଣ ଭାବୁଥିବେ ଗୋପାଳ ଘର, ଆମର ଯେତେ ଅଛନ୍ତି ସବୁ ଯାକ ଶଙ୍ଖ।
ଆପଣ ଦଉଥିବେ, କାରଣ ଶଙ୍ଖର ରଙ୍ଗ ଧଳା, ଗାଈର କ୍ଷୀର ଧଳା।
ହଁ, ଆମେ ସବୁବେଳେ ଶଙ୍ଖରେ ଦଉଛୁ, ମିଛ କହିବୁନି।
ମୁଁ ଏଇଠି ଛିଡ଼ା ହେଇଛି ସ୍ୱାଧୀନରେ।
ଆଜ୍ଞା।
ଜାଣିଛନ୍ତି ତ?
ଆଜ୍ଞା।
ଆଉ ମୋର ତ ଚିହ୍ନ ହେଉଛି, ଆପଣ ଜାଣିଥିବେ ଆଉ।
ହୁଁ, କଣ କହୁନାହାନ୍ତି, ମୁଁ ଜାଣିନି।
ଆପଣ କେଉଁ ଚିହ୍ନରେ ଭୋଟ ଦେବେ?
ଆମେ ଯୋଉ ଚିହ୍ନରେ ଦବୁ ଆଉ।
ଶସ୍ତା ଲକ୍ଷେ ଟଙ୍କା, କାନ୍ଦିଲେ ମୁହଁ ବଙ୍କା, ରାଗିଲେ ନାଲି ଲଙ୍କା।
ଗରିବ ଲୋକ ମୁଢ଼ି ଯୋଡ଼ିଏ ଖାଉଛୁ ଆଉ।
କାହିଁ, ଧନୀ ଲୋକ ମୁଢ଼ି ଖାଉନାହାନ୍ତି?
ଧନୀ ଲୋକ ବଡ଼ ବଡ଼ ଜିନିଷ ଖାଉଛନ୍ତି, ମିଠା ଖାଉଛନ୍ତି, ଛାତ ଘରେ ରହୁଛନ୍ତି। ଆମେ ତ ବସ୍ତି ଭିତରେ ରହିକିରି ପଡ଼ିକି ରହିଛୁ ଆଉ।
କେତେ ସୁବିଧା!
ବସ୍ତି ଭିତରେ ସୁବିଧା।
ଆଉ ଧନୀ ଲୋକ ଦାଣ୍ଡରେ ବସିକି ମୁଢ଼ି ଖାଇପାରିବ? ଆପଣ କ'ଣ କରନ୍ତି?
ମୁଁ ଚାକିରି କରିଛି।
ତଥାପି କୁଆଡ଼େ ହାୱା ଯାଉଛି?
ସମସ୍ତେ କହୁଛନ୍ତି ତ ଶଙ୍ଖ ଆସିବ। ପୁଅ ପିଲା ପାଇଁ କ'ଣ ସୁବିଧା କରିଛନ୍ତି? ଏରି ଭୋଟ ଦେଲା ବେଳକୁ ଡାକିଦିଅ, ଭୋଟ ଦେବେ।
ସେ ଯୋଉ ପୁଅ ପିଲା ତିନିଟା, ସେ ତିନିଟା ଝିଅକୁ ବାହା ହେବେନି କି?
ହୁଁ।
ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ପ୍ରସନ୍ନ।
ପାର୍ସାଣୀ ନୁହଁ ତ? ଆମର ଏଠି କିଏ ବିଧାୟକ? ବୁନୁ ଭାଇ ଅଛି ତାଙ୍କର?
ହଁ, ତାଙ୍କର ତ ଅଛି ପୁରା, ସେ ତ ଶହେ ଶହେରେ ଖେଳିବା ଲୋକ ଆଉ।
ଶହେ ଶହେରେ ଖେଳିବେ।
ସବୁବେଳେ ଯୋଉ ଟାଇମରେ ତା ରାତି ଅଧରେ ଫୋନ କଲେ ବି
ଆସି ପହଞ୍ଚିବେ। ପାର୍ଲାମେଣ୍ଟ ଭୋଟଟା କୁଆଡ଼େ ଯାଉଛି?
ପାର୍ଲାମେଣ୍ଟ ଭୋଟ ଗଲା ଥର ଅପରାଜିତାଙ୍କୁ ଦେଇଥିଲୁ, ଅପରାଜିତାଙ୍କୁ ଦେଖା ପାଇନଥିଲୁ।
ମ୍ୟାଡ଼ାମ ତ ମୁଁ ଦେଖୁଛି ସବୁଆଡ଼େ ବୁଲୁଛନ୍ତି।
ସବୁଟା ଆମେ ତ ବସ୍ତି ସ୍ଲମ୍ ଏରିଆରେ ଆମେ ବସ୍ତି ଆଜି ପର୍ଯ୍ୟନ୍ତ ଛୁଆରୁ ଜନ୍ମରୁ ଏଠି। ଆମେ ତ କୋଉଦିନ ଆମେ ତାଙ୍କ କୌଣସି ସମସ୍ୟାରେ ଆମେ ଛିଡ଼ା ହେଇନାହାନ୍ତି କି ଆମେ କୋଉଦିନ ଆମ ଅଞ୍ଚଳରେ ବୁଲିବା ଦେଖିନୁ ବି ଆମେ।
ଆଉ କଣ ଆମେ ଭୋଟଟା ମନ ଥାଇ ଦେଇଦେବା?
ସେଇଟା ଏଟା ତ ଚେଞ୍ଜ କରିଦେବୁ ଆଉ।
ସିଓର?
ସିଓର।
ତାମାନେ ଦୁଇଟାଙ୍କ ଶଙ୍ଖକୁ ଚାଲିଯିବ।
ହଁ, ଯୋଡ଼ି ଶଙ୍ଖ ତ ଆଉ।
ନବୀନ ବାବୁ ଆମ ବଢିଆ, ଓଡ଼ିଶା ଆଜି ଆଗଉଛି
ତା ମାନେ ଶଙ୍ଖ ଚିହ୍ନ
ଜିନ୍ଦାବାଦ।
ଶଙ୍ଖ ବାଜିବ ଘରେ ଘରେ, ନବୀନ ବାବୁ ଆଉ ଥରେ।
ଇଲେକ୍ସନ ସମୟରେ ନେତାମାନେ ଯାଇ କେତେ କାମ କରୁଛନ୍ତି, କେଉଁଠି ବାଟଣ ବାଟି ଦେଉଛନ୍ତି, କେଉଁଠି ବ୍ୟାଡ଼ମିଣ୍ଟନ ଖେଳି ଦେଉଛନ୍ତି, କେଉଁଠି ଘର ଲିପି ଦେଉଛନ୍ତି। ତେଣୁ ମୁଁ ସେମିତି ଗୋଟେ ନେତା, ମୁଁ ଚାହୁଁଛି ଆପଣଙ୍କୁ ଟିକେ ସାହାଯ୍ୟ କରିବା ପାଇଁ। ବାହାରକୁ ଯାଆନ୍ତୁ, ମୁଁ ସବୁ ବିକା ବିକି କରୁଛି।
ନାଇଁ, ଆପଣ ପୁଅ ପିଲା, ଆପଣଙ୍କ ଏ ଦୋକାନ ସମ୍ଭାଳିବେ, ଆପଣ ଯାଆନ୍ତୁ, ମୁଁ ଦୋକାନ ସମ୍ଭାଳୁଛି।
କି କଥା, ପୁଅ ପିଲାମାନେ କ'ଣ ଦୋକାନ ସମ୍ଭାଳି ପାରିବେ?
କରିପାରିବେ। ପୁଅ ପିଲାମାନେ ବେଶୀ ଟିକେ ମାନେ ରାଜନୀତି କରିବେ, ସ୍ତ୍ରୀ ଲୋକମାନେ ଦୋକାନ ସମ୍ଭାଳିବେ ଆଉ।
ବର୍ତ୍ତମାନ ଆଗକୁ ଅଛି ଇଲେକ୍ସନ, ନେତାମାନେ ହେବେ ସିଲେକ୍ସନ। ମୋତେ ଗୋଟେ କଥା ସିଧା ଉତ୍ତର ଦିଅନ୍ତୁ, ନନ୍ଦିଘୋଷ ଡାଏରୀରୁ ଆପଣଙ୍କୁ ପ୍ରଶ୍ନ, ଏବେ ଯେଉଁ ଇଲେକ୍ସନ ଆସୁଛି 2024 ଇଲେକ୍ସନ, ସେଠି ଆପଣଙ୍କୁ କ'ଣ ସୁବିଧା ମିଳିଛି ଆଉ କାହାକୁ ଆପଣ ଭୋଟ ଦେବେ ବୋଲି ଭାବୁଛନ୍ତି?
ଆମେ ନବୀନ ସରକାରଙ୍କୁ ଭୋଟ ଦେବୁ।
ହଁ, କ'ଣ ସିଧାସଳଖ କହିଦେଲେ?
ଡାଇରେକ୍ଟ ଆମେ ନବୀନ ସରକାର।
କାରଣ ସେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ସବୁ କିଛି ବି ଯୋଗେଇଛନ୍ତି। SHG group ମା ମାନଙ୍କୁ ବହୁତ ପ୍ରକାର ସାହାଯ୍ୟ କରୁଛନ୍ତି। ଆମେ SHG ଗ୍ରୁପରୁ ବହୁତ ଲୋନ୍ ଆଣିଛୁ ବି, ଆମକୁ ମିଶନ ଶକ୍ତି ତରଫରୁ।
ଲୋନ୍ ଆଣି ସୁଝୁଛନ୍ତି ନା?
ଆଜ୍ଞା, ସୁଝିଛୁ।
ନଦେଲେ ବି କୁଆଡ଼େ ଚଳୁଛି?
ନା, ଆମେ ସୁଝୁଛୁ, ଆମେ ଆଣିକି ଉପକୃତ ହେଇଛୁ ଆଉ ଏଇ ଦୋକାନ ବି କରିଛୁ ଆଉ ଲୋନ୍ ଆଣିକି ଆଉ।
ହଁ।
ଶଙ୍ଖ ବାଜିବ ଘରେ ଘରେ, ନବୀନ ଆସିବ ପୁଣି ଥରେ।
MP ଭୋଟଟା ଆପଣ ଦେବେ ବୋଧେ ଫୁଲକୁ?
MP vote ଫୁଲକୁ ଦେବାକୁ ନା ମୁଁ, ଆମେ କିନ୍ତୁ ଶଙ୍ଖ, ମୁଁ ଦୁଇଟାରେ ବାଡ଼ାଏ ଶଙ୍ଖ।
ହଉ, ଠିକ୍ ଅଛି, ସମସ୍ତେ ମିଶିକି ଗୋଟେ ହୁଳହୁଳି ପକେଇଲ। ତ ଏଇ ରାଜଧାନୀ ଭିତରେ ଏମିତି ଅନେକ ନେତା ଆସନ୍ତି, କଥା ଦିଅନ୍ତି, ନିର୍ବାଚନ ଆସେ, ନିର୍ବାଚନ ଯାଏ। ଆମେ ଏମିତି ଜଣେ ନେତାଙ୍କୁ ଆଜି ଭେଟିବା, ଯିଏ ସବୁବେଳେ ଲୋକମାନଙ୍କର ସୁଖ ଦୁଃଖରେ ଥାଆନ୍ତି ଏବଂ ସବୁବେଳେ ସବୁ କାମରେ ଉପସ୍ଥିତ ରୁହନ୍ତି। ସେମିତି ଜଣେ ନେତାଙ୍କୁ ଭେଟିବା ଭୁବନେଶ୍ୱର ମଧ୍ୟରୁ, ଯାହାଙ୍କ ନାଁ ହେଉଛି ଅନନ୍ତ ନାରାୟଣ ଜେନା ଏବଂ ଡାକ ନାଁ ବୁନୁ। ସେ ସବୁବେଳେ ହୁଅନ୍ତି କୁନୁ କୁନୁ। ତେବେ ଆଉ କରିବାନି ଡେରି, ଆସନ୍ତୁ ତାଙ୍କ ପାଖକୁ ଯିବା ବାହାରି। Congratulation, congratulation, congratulation.
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଭାଇ, ବସନ୍ତୁ। ନନ୍ଦିଘୋଷ ଡାଏରୀର ଏଇ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ। ଆପଣଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଆପଣ ନନ୍ଦିଘୋଷ ଡାଏରୀ ତରଫରୁ ଏଇ ଯେଉଁ ଫୁଲତୋଡ଼ା ଏବଂ ଆପଣ ଟିମ୍ ଧରିକି ଆସିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆଉ ଫାଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ବି.କେ. ପାଣ୍ଡିଆନଜୀଙ୍କି ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ। ତାଙ୍କର ଆସ୍ଥା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, କାରଣ ଦୀର୍ଘ 21 ବର୍ଷ ପରେ ବି ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେ ଆଶା ଭରସା ତାକୁ ନେଇକରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳିଆ ଭାବେ ଓଡ଼ିଶାକୁ ନେଇ ଯେଉଁ ଲେବୁଲରେ ପହଞ୍ଚିଲେଣି, not only India ନୁହେଁ, ଆବ୍ରୋଡ଼ରେ ମଧ୍ୟ ନେଇକି ପହଞ୍ଚି ପାରିଛନ୍ତି ଏବଂ ଲୋକମାନଙ୍କର 4.5 କୋଟି ଲୋକଙ୍କର ଯେଉଁ ଆଶା ବିଶ୍ୱାସ ଗୋଟେ ସରକାର ଉପରେ 25 ବର୍ଷ ପରେ ବି ଯେଉଁଭଳିଆ ଏବେ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳିଆ ଭାବେ ଯୋଜନା ଗୁଡ଼ିକ କରିଛନ୍ତି, ଆଜି ଓଡ଼ିଶା ଭିତରେ ନୁହେଁ, ଭାରତର ଅନ୍ୟାନ୍ୟ ରାଜ୍ୟ ମଧ୍ୟ ସେ ଯୋଜନାକୁ ଅନୁକରଣ କରିକି
ଅନୁକରଣ ତାକୁ ଧରିକିରି ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି। ଅନନ୍ତ ବାବୁ, ଗୋଟେ କଥା ମୁଁ ପଚାରିବାକୁ ଚାହିଁବି ଯେ ଆପଣଙ୍କ ଟିକେଟଟାକୁ ନେଇକିରି ଟିକେ ସମୟ ଲାଗିଲା, ଗୋଟେ ବଡ଼ କନସ୍ପିରିଏନ୍ସି ତିଆରି ହେଲା, ସସ୍ପେନ୍ସ ତିଆରି ହେଲା ଏବଂ ତା ଭିତରେ ହେବ ନ ହେବ ଏମିତି ଗୋଟେ ଭାବନା ସୃଷ୍ଟି ହେଇଥିଲା। ବାସ୍ତବିକ ଅନ୍ତରାଳରେ କ'ଣ ଥିଲା ନା ଆପଣ ନିଜେ ଚାହୁଁଥିଲେ ଗୋଟେ ସସ୍ପେନ୍ସ ଦେବା ପାଇଁ?
ଇଏ ଗୋଟେ ଆଞ୍ଚଳିକ ଦଳ, କିନ୍ତୁ ମହାନ ଦ୍ରୁମରେ ପରିଣତ ହୋଇଗଲାଣି। ଏତେ ଲୋକ ଓଡ଼ିଶାର ଏ ଦଳ ପ୍ରତି ଭଲ ପାଉଛନ୍ତି ଏବଂ ଦଳକୁ ଆପଣାଇ ନେଇଛନ୍ତି। ତାର ଉଦ୍ଦେଶ୍ୟ ହେଉଛି, ଅନେକ ଲୋକ ଅନେକ ସ୍ତରରେ ଥାଆନ୍ତି, ସେମାନେ ବି ମଧ୍ୟ ସବୁବେଳେ ଚାହାନ୍ତି ଟିକେ ଆମେ ଅପ୍କୁ ଯିବା, ଆଉ ଟିକେ ବଢ଼ିକି ଯିବା, ଆଉ ଟିକେ ଆଗକୁ ଯାଇ ସମାଜସେବା କରିବା ଏବଂ ସମାଜସେବାର ସ୍ତର ମଧ୍ୟ ବଢ଼ାଇବା, ଏସବୁ ଥାଏ। ତେଣୁ ଅନେକ ଲୋକଙ୍କ ଅନେକ ଇଚ୍ଛା ଥାଏ। ତେଣୁକରି ସେଥିରେ ଆମେ ସମସ୍ତଙ୍କର ମଧ୍ୟ ଏଥିରେ ଭାଗିଦାର ରହିଛି ଏବଂ ସମସ୍ତେ ମିଶିକି ମଧ୍ୟ ସମାଜସେବା କରି ଆମେ ଯେତେ ବାଟକୁ ଯାଇଛୁ, ସମସ୍ତଙ୍କ ସେଥିରେ ଭାଗ ରହିଛି, ସମସ୍ତ ମଧ୍ୟ ସହଯୋଗ ରହିଛି। ତେଣୁକରି ଆଜି ମଧ୍ୟ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, କାରଣ ଯେତେବେଳେ ଦଳର ସେ ହେଉଛନ୍ତି ଟିମ୍ ଲିଡ଼ର, ସବୁ ଗୁଡ଼ାକ ସିଏ ଦେଖିବାକୁ ପଡ଼ିବ, ସବୁ ଟେକ୍ନିକ୍ ହିସାବ କରି ସବୁ ଦେଖିବେ, ସମସ୍ତଙ୍କୁ ନେଇକି ମଧ୍ୟ ଚାଲିବାକୁ ପଡ଼ିବ।
ଟିକନିକ ହିସାବ କରିବାକୁ ପଡୁଛି। ପୂର୍ବ ଇଲେକ୍ସନ ଅପେକ୍ଷା ଏଇ ଇଲେକ୍ସନଟା ବେଶୀ ଚ୍ୟାଲେଞ୍ଜିଂ ହେବ କି?
ନାଇଁ, ଦେଖନ୍ତୁ, କାରଣ ଭାରତବର୍ଷ ଭିତରେ ଆମେ ଯାଉଛେ ରେକର୍ଡ଼ କରିବା ପାଇଁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଏମିତି କୌଣସି ରାଜ୍ୟରେ ଭାରତର କେହି ହେଇନାହାନ୍ତି ବି। ତାପରେ ସବୁଠୁ ବଡ଼ କଥା ହେଉଛି, ମୁଁ ଯେଉଁଟା କହୁଥିଲି ଆପଣ, 25 ବର୍ଷ ଧରି ସରକାର କଲା ପରେ ଲୋକମାନଙ୍କର ଦେଖୁଥିବେ ଦିନକୁ ଦିନ ଦିନକୁ ଦିନ ଆହୁରି ନବୀନ ଆସ୍ଥାଭାଜନ ହେଇପାରୁଛନ୍ତି। ମାନେ ଲୋକମାନଙ୍କର ବିଶ୍ୱାସ ଯେ ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଗାଦିରେ ଥିବେ ସେ ପର୍ଯ୍ୟନ୍ତ ଏମିତି ନାହିଁ ଯେ କୌଣସି ପ୍ରକାରର ଯାହା ଆବଶ୍ୟକତା ଲୋକମାନେ ମୌଳିକ ସମସ୍ୟା, ମୌଳିକ ସୁବିଧା ସିଏ ଆମ ପାଖରେ ନ ପହଞ୍ଚିବ ବୋଲି। ଆଜି ନ ପାଇଲେ କାଲି ପହଞ୍ଚେ, କାଲି ନ ପାଇଲେ ପରଦିନ ପହଞ୍ଚେ, କିନ୍ତୁ ଗୋଟିଏ ଲୋକ ହେଉଛି ବିଶ୍ୱାସର ଯେ ଯୋଗ୍ୟ, ସେ ହେଉଛି ନବୀନ ପଟ୍ଟନାୟକ, ଆଶା ଭରସା।
ଆପଣଙ୍କୁ ଗୋଟେ ପ୍ରଶ୍ନ, ଆପଣ ଏଇଠି ମେୟର ଥିଲେ, ବର୍ତ୍ତମାନ ସୁଲୋଚନା ମ୍ୟାଡ଼ାମ୍ ମେୟର ଅଛନ୍ତି, ପୁଣି ଯିଏ ଆପଣଙ୍କ ଅପୋଜିଟ୍ରେ ସାଂସଦ ପାଇଁ ଲଢ଼ୁଛନ୍ତି ଅପରାଜିତା ମ୍ୟାଡ଼ାମ୍, ସିଏ ବି ଏଇ ଭୁବନେଶ୍ୱରରେ ଲଢ଼ୁଛନ୍ତି। ସିଏ କମିଶନର ଥିଲେ, ସିଏ କମିଶନର ଥିଲାବେଳେ ବୋଧହୁଏ ଆପଣ ମେୟର ଥିଲେ, ମିଶିକିରି ବହୁତ ଏଠି ଡେଭଲପ୍ କରିଥିଲେ, ଉନ୍ନତିକରଣ କରିଥିଲେ। ବର୍ତ୍ତମାନ ସିଏ ଆପଣଙ୍କ ଅପୋଜିଟ୍ରେ ଅଛନ୍ତି, ଆପଣ ମନ୍ମଥ ଭାଇଙ୍କ ସହିତ ବୁଲୁଛନ୍ତି, ଆପଣଙ୍କର ଯେତେବେଳେ ଦେଖାହେଉଛି ମୁରୁଖ ହସ ହେଉଛି?
ନାଇଁ, ଦେଖନ୍ତୁ, ସେ ଭିନ୍ନ ସମସ୍ୟା, ଭିନ୍ନ ସମୟ, ଇଏ ହେଉଛି ଭିନ୍ନ ସମୟ, ଭିନ୍ନ ଇଏରେ। ସେତେବେଳେ ମିଶିକି କାମ କରୁଥିଲେ, ତାହା ହେଉଛି ଓନ୍ଲି ବ୍ଲେସିଂ ଅଫ୍ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଏତେ ଦୂର ଦେଇଥିଲେ, ଏମ୍ଫାସିସ୍ ଦେଇଥିଲେ, ସେ କମିଶନର ହୁଅନ୍ତୁ କି ମୁଁ ମେୟର ହୁଏ, କାରଣ ଇଏ ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର।
ସେ ସବୁ ପ୍ରକାରର ସୁବିଧା ସୁଯୋଗ ଯାହା ଆବଶ୍ୟକତା ଥାଏ, ଫାଇନାନ୍ସିଆଲି ଆର୍ଥିକ ଇଏ ସବୁ ଯୋଗାଇ ଦେଇଥିଲେ। ଆମର ଦାୟିତ୍ୱ ହେଉଛି ଇମ୍ପ୍ଲିମେଣ୍ଟିଂ ପାର୍ଟ, ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ ଏବଂ ଇମ୍ପ୍ଲିମେଣ୍ଟିଂ କେମିତି କରିପାରିବା ସମସ୍ତଙ୍କୁ ନେଇକି ଏଇଟା ଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯେ ଜଣକୁ ଭୁଲିଯିବା, ଜଣଙ୍କ ବାବଦରେ କିଛି କହିବା, ଏଇଟା ଶୋଭନୀୟ ନୁହେଁ କି କୌଣସି ବାତରେ ଲୋକ ଗ୍ରହଣୀୟ କରିବେ ନାହିଁ। ତେଣୁକରି ରାଜନୀତି ଅଲଗା, କିନ୍ତୁ କେବେ ବି ସ୍ୱାର୍ଥରେ ଯାଇକି ସୀମାରେ ଯାଇକି ଆମେ ଅତୀତ ଜିନିଷକୁ ଭୁଲିଯିବା, ଏଇଟା ହେଉଛି ଜୀବନର ସବୁଠୁ ଖରାପ ଇଏ ମୁହୂର୍ତ୍ତ, ଖରାପ ଜିନିଷ ବୋଲି।
ରାଜଧାନୀରେ ମେୟର, ରାଜଧାନୀରେ ବିଧାୟକ, କେଉଁଟା ବେଶୀ ଟେଷ୍ଟି?
ମୁଁ ଭାରି ଟେଷ୍ଟ ଭାବୁଛି ଚ୍ୟାଲେଞ୍ଜ ନେଇକି ମେୟରଟା ବହୁତ ଗୋଟେ ଚ୍ୟାଲେଞ୍ଜିଂ ପୋଷ୍ଟ। ମେୟର ବେଳେ ସବୁ ଏଣ୍ଟାୟାର ଭୁବନେଶ୍ୱର ଆପଣ ଝାଡ଼ୁ ମରାଠୁ ଆରମ୍ଭ କରି ରାତିରେ ଲାଇଟ୍ ଜଳାଇବା ପର୍ଯ୍ୟନ୍ତ, ଆଜି ବର୍ଷା ହେଲେ ଜଳବନ୍ଦୀଠୁ ଆରମ୍ଭ କରି ଜଳ ସମସ୍ୟା କେମିତି ସମାଧାନ ପର୍ଯ୍ୟନ୍ତ। ତେଣୁକରି ଇଏ ଗୋଟେ ଥାଏ ଯେ ମଜା ନିଆରା ଇଏ।
ଆପଣ କିନ୍ତୁ ଭାଗ୍ୟବାନ, ଯିଏ ବିଧାୟକ ହେବ ତା ପରଦିନ ସେ ଅଞ୍ଚଳକୁ ବୁଲିଯିବ। ଯିଏ ଜମ୍ବୁରେ ଥିବ, ଯିଏ କୁଚିଣ୍ଡାରେ ଥିବ, ତା ପାଇଁ କେତେ ସମୟର ଟ୍ରାନଜିଟ୍। ଆପଣ ସକାଳୁ ଉଠିକିରି ଭୁବନେଶ୍ୱରରେ ଚା ପିଇବାକୁ ଗଲେ ବି ଆପଣଙ୍କର ନିଜର ଏରିଆ ବୁଲିବା ହେଇଗଲା। ଭୁବନେଶ୍ୱରବାସୀଙ୍କ ପାଇଁ ଏଇ ଇଲେକ୍ସନ୍ ପରେ 2024ରେ ଆପଣଙ୍କ ବିଜୟ ଲାଭ ପରେ କ'ଣ ସ୍ୱତନ୍ତ୍ର ମୁଦ୍ଦା କ'ଣ କ'ଣ ରଖିଛନ୍ତି କହିବେ?
ନିଶ୍ଚିତ ରୂପେ, କାରଣ ଇଏ ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଏଠି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ସଦର ମହକୁମାରୁ, ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ୱାର୍ଡ଼ରୁ ସବୁ ଲୋକ ପ୍ରତ୍ୟେକ ଦିନ 1 ଲକ୍ଷ ଲୋକ ବୋଧେ ଆସୁଛନ୍ତି ଭୁବନେଶ୍ୱର ଭିତରକୁ ଏବଂ ଭାରତବର୍ଷ ଭିତରେ ବିଭିନ୍ନ ରାଜ୍ୟର ଲୋକମାନେ ମଧ୍ୟ ଏଠିକି ଆସୁଛନ୍ତି, ପୃଥିବୀର ଲୋକମାନେ ମଧ୍ୟ ଦେଖିବେ ବି ଆସୁଛନ୍ତି। ତେଣୁକରି ଇଏ ଗୋଟେ ଏଭଳିଆ ଭୌଗୋଳିକ ପରିସ୍ଥିତି ଏବଂ ଏଭଳିଆ ୟାର ଆଟମସ୍ଫିୟର, ୟାର ଜଳବାୟୁ ଏତେ ବଢ଼ିଆ ଅଛି, ଲୋକମାନେ ୟାର ଗ୍ରିନେରୀ ହଉ ଆପଣ ଦେଖିଥିବେ, ୟାର ଆପଣ ଦେଖିବେ ସଫେଇ ହଉ, ଏସବୁର ଭଲ ପରିବେଶ ଅଛି ବୋଲି ଆଜି ଅନେକ ଲୋକ ଇନଭେଷ୍ଟର ମାନେ ସୁଅ ଛୁଟୁଛନ୍ତି, ପୁରା ସାରା ପୃଥିବୀରୁ ଆସୁଛନ୍ତି, ଭାରତବର୍ଷରୁ ଆସୁଛନ୍ତି, ଓଡ଼ିଶାର ଲୋକମାନେ ଆସୁଛନ୍ତି ଏଠିକି ରିସର୍ଚ୍ଚ କରୁଛନ୍ତି।
ଭୁବନେଶ୍ୱରକୁ ରିସର୍ଚ୍ଚ କରିବା ପାଇଁ।
ଏବଂ ଏଠି ଦେଖିବେ ଆମମାନେ ଆଗରୁ ବିଭିନ୍ନ ଏଜୁକେସନ୍ ସେକ୍ଟର ଆମେ ବାହାରକୁ ଯିବାକୁ ପଡ଼ୁଥିଲା ପାଠ ପଢ଼ିବା ପାଇଁ, କିନ୍ତୁ ଆଜି ଦେଖିବେ ଆମ ପିଲାମାନେ କେଉଁ ଇନଷ୍ଟିଚ୍ୟୁଟ୍ ଏଠି ନାହିଁ, IITଠୁ ଆରମ୍ଭ କରି ସବୁ ଇନଷ୍ଟିଚ୍ୟୁଟ୍ ଅଛି। ଭଲ ହେଲ୍ଥ ସେକ୍ଟରରେ ବଢ଼ିଆ ହେଲ୍ଥ ସେକ୍ଟର ଅଛି, ବିଜନେସ୍ ସେକ୍ଟର ଅଛି, ହୋଟେଲ ସେକ୍ଟର ଅଛି, 5 ଷ୍ଟାର ହୋଟେଲ ଆରମ୍ଭ ସବୁ ପ୍ରକାର ହେଲାଣି। ତେଣୁକରି ଭୁବନେଶ୍ୱରଟା ଏତେ ବଢ଼ିଆ ଜାଗା, ଏତେ ଭଲ ରାଜଧାନୀ, ୟାକୁ ନେଇକି ଭାରତ କ'ଣ ପୃଥିବୀରେ ଚର୍ଚ୍ଚିତ ବର୍ତ୍ତମାନ।
କିଛି ସର୍ଟ କୋଶ୍ଚିନ୍ ଅଛି। ଭୁବନେଶ୍ୱର ସବୁଠୁ ସୁନ୍ଦର, ସବୁଜ ସୁନ୍ଦର, କିନ୍ତୁ ବୁନୁ ଭାଇ କାହିଁକି ଏତେ ସୁନ୍ଦର ଅଛନ୍ତି? କ'ଣ ଆପଣଙ୍କର ଜିମ୍ ଯାଆନ୍ତି, ଏକ୍ସରସାଇଜ କରନ୍ତି, ଡାଏଟ୍ ମେଣ୍ଟେନ୍ କରନ୍ତି, ଯୋଗ?
ନାଇଁ, କୌଣସି ନଥାଏ। ୟାର ଜଳବାୟୁ ଆଉ ସବୁବେଳେ ହେଉଛି ମନର ପରିବେଶ। ପରିବେଶଟା ହେଲା କ'ଣ କହିଲେ ସବୁବେଳେ ଖୁସି ରହିବା ଆବଶ୍ୟକତା ଅଛି।
ତାମାନେ ଆପଣ ଯେଉଁ ବ୍ୟବସ୍ଥା କଲେଣି, ବର୍ତ୍ତମାନ ସମସ୍ତେ ଭୁବନେଶ୍ୱର ଜଳବାୟୁ ଭଲ ଭାବିକିରି ଏଇଠି ଆସିକିରି ମାଡ଼ଗୋଳ ଭାବେ ରହିବାକୁ।
ଯେତେବେଳେ
ଆଉ କ'ଣ କହିବେ ମନ୍ମଥ ବାବୁଙ୍କ ବିଷୟରେ? ସିଏ ଏଇ ଯେଉଁ ସାଂସଦୀୟ କ୍ଷେତ୍ରକୁ ନୂଆ ଏଣ୍ଟ୍ରି ନେଇଛନ୍ତି, ତାଙ୍କ ପ୍ରତି ଆପଣଙ୍କର କେମିତି ଆଶା ଆଉ ଭରସା ଅଛି?
ମୋର ଭିନ୍ନ ସୁରବାବୁଙ୍କୁ ଆଉ ମନ୍ମଥ ବାବୁଙ୍କ ଭିତରେ, କାରଣ ମନ୍ମଥ ବାବୁ ସେ ଜଣେ ଉଚ୍ଚ ଶିକ୍ଷିତ ଆଉ ପେଶାରେ ମଧ୍ୟ ସେ ପାଇଲଟ ଥିଲେ ମଧ୍ୟ ତାଙ୍କର ଯେଉଁ କାହାଣୀ ମୁଁ ଶୁଣିଛି, ସେ କାହାଣୀ ହେଲା ଯେ ପାଇଲଟ ଯେବେଠୁ ଥିଲେ ମଧ୍ୟ ସମାଜ ସେବା ତାଙ୍କର ଆଗମନ ମଧ୍ୟ ମନ ଥିଲା ବହୁତ ଇଏରେ। କାରଣ ସିଏ କୁହନ୍ତି ଯେତେବେଳେ ମୁଁ ପାଇଲଟ କରେ ମୋ ସାଙ୍ଗରେ 500 ଯାତ୍ରୀକି ନେଇକି ଯେତେବେଳେ ଆସେ, ଯଦି ସନ୍ଧ୍ୟାବେଳେ କେତେବେଳେ ଗୋଟେ କାଳବୈଶାଖୀ ଆସିଗଲା କି ଗୋଟେ ଦୈବ ଦୁର୍ବିପାକ ଆସିଗଲା କି ସେ ଟାଇମ୍ରେ ମୁଁ ଭଗବାନଙ୍କୁ ପ୍ରେୟାର କରେ ଯେ ଭଗବାନ ମୋ ସହିତ 500 ପରିବାର ମଧ୍ୟ ଅଛନ୍ତି, ମୁଁ କେତେ ସେଫଲି ସେମାନଙ୍କୁ ଅବତରଣ କରାଇବି ଆଣିକି। ତେଣୁକରି ସେ ଜିନିଷଟା ତା ମନରେ ଥାଏ ଯେ ସେ ଗୋଟେ ହେଉଛି ବି ମଧ୍ୟ ସେବା, ଏ ଲୋକମାନଙ୍କୁ କେମିତି ସୁରକ୍ଷିତ ନେଇ ପହଞ୍ଚିବି ତାଙ୍କ ଜାଗାରେ। ତେଣୁକରି ତାଙ୍କର ତାପରେ ଯେଉଁ ଲୋକମାନଙ୍କ ସହିତ ମିଶିବା, ଲୋକମାନଙ୍କ ସହିତ ବାର୍ତ୍ତାଳାପ କରିବା ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା ଏବେଠାରୁ ଯାହା ଚାଲିଲାଣି, ନିଶ୍ଚିତ ଭବିଷ୍ୟତରେ ସେ ଆମମାନଙ୍କୁ ମଧ୍ୟ ଟପିଯିବେ, ସେମାନେ ଆମମାନଙ୍କୁ ଟପିଯିବେ ସମାଜ ସେବାରେ।
ଏଇଟା ସତରେ ନା ଆପଣ ଏମିତି କହୁଛନ୍ତି ତାଙ୍କୁ ଅଧିକା ଭୋଟ ମିଳିବ ବୋଲି?
ତେଣୁକରି ନାଇଁ, ମୁଁ କେବେ ମୁଁ ଯାହା କହେ ଏଭ୍ରିଥିଙ୍ଗ is very practical, ମୁଁ ପ୍ରାକ୍ଟିକାଲ କୁହେ କେତେବେଳେ ବି।
କେମିତି ଆପଣଙ୍କର ଏତେ ବର୍ଷର ଏକ୍ସପିରିଏନ୍ସ, ସିଏ ଆପଣଙ୍କୁ ଆଗକୁ ପଳେଇଯିବେ ବୋଲି ଆପଣ ଆଶା କରୁଛନ୍ତି?
କାରଣ ଆପଣ ମାନିଥାନ୍ତୁ ଭାତ ହାଣ୍ଡିରେ ଗୋଟେ ଭାତ ଚିପିଲେ ପୁରା ଭାତଟାର ସମ୍ପୂର୍ଣ୍ଣ ଆପଣ କାହାଣୀ କହିପାରିବେ। ତେଣୁ ମନ୍ମଥଙ୍କ ସହିତ ଆମେ ଯେତିକି ସମୟ ମିଶିଗଲୁଣି, ଆପଣ ତାଙ୍କର ଷ୍ଟାଇଲ୍ ଅଫ୍ ଯେଉଁ ଆପଣଙ୍କର ଲୋକମାନଙ୍କ ସହିତ ମିଶିବା, ଲୋକମାନଙ୍କ ସହିତ ବାର୍ତ୍ତାଳାପ କରିବା ଏବଂ ତାଙ୍କମାନଙ୍କ ସହିତ ଯେଉଁ ହସକୁ ହସ ମିଶାଇବା, ସବୁବେଳେ ମନରେ ଖୁସି ଥାଏ, ଆନନ୍ଦ ଥାଏ ଏବଂ ଆଗ୍ରହ ପ୍ରକାଶ ଅଛି ଏବଂ ବହୁତ ବଢ଼ିଆ।
ଯାହା ଜଣାପଡ଼ୁଛି ତାଙ୍କର ପର୍ସନାଲିଟି ବହୁତ ମଧୁର ଅଛି, ଲୋକ ତାଙ୍କୁ ଗ୍ରହଣ କରିବେ ବୋଲିକିରି ଆଶା ରହୁଛି। ଗୋଟେ କଷ୍ଟିଆ ପ୍ରଶ୍ନ, ଆପଣ ସତ କହିବେ, ନନ୍ଦିଘୋଷ ଡାଏରୀ ଆପଣଙ୍କ ସାମ୍ନାରେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ଆମେ ବିଭିନ୍ନ ଜାଗାରେ ଦେଖୁଛୁ ନେତାମାନଙ୍କୁ ଲୋକମାନେ ବାରଣ କରୁଛନ୍ତି, ଆପଣ ଏ ଅଞ୍ଚଳକୁ ଆସିପାରିବେନି, କୌଣସି ଉନ୍ନତି ଆପଣ ଏଠି କରିନାହାନ୍ତି, ଏଠି କ'ଣ ପାଇଁ ଆସିଲେ ଆପଣ ଭୋଟ ପାଇଁ, ସେମିତି କି ଆପଣଙ୍କୁ କହିଛନ୍ତି ନା କହିନାହାନ୍ତି?
କେବେ ବି ସୁଦ୍ଧା ନୁହେଁ। 21 ବର୍ଷ ଭିତରେ ମୁଁ ସବୁବେଳେ ଚ୍ୟାଲେଞ୍ଜକୁ ଫେସ୍ କରେ ଏବଂ ଯେକୌଣସି ଲୋକ ଯେକୌଣସି ସମସ୍ୟା ଥାଏ, ସେ ଯଦି ମୋତେ ଚ୍ୟାଲେଞ୍ଜ କରେ, ମୁଁ ସେ ଜାଗାରେ ପହଞ୍ଚେ ଏବଂ ସେ ଚ୍ୟାଲେଞ୍ଜକୁ ସମାଧାନ କରିବା ପାଇଁ ଚେଷ୍ଟା କରେ।
ବାବା, ତେଣୁ ଥିଲେ ବି ସେ ବି ଆମ ଆଗରେ କହିବେନି, କାରଣ ସେ କଥାକୁ ସେଇଠି ଚାପି ଦେଇଥିବେ। ମୁଁ କିନ୍ତୁ ଭାବୁଛି ସେମିତି କିଛି ନଥିବ। ଯାହା ହଉ ଅନନ୍ତ ଭାଇ, ଆପଣ ଅନ୍ତରରୁ ଏତେ ବଢ଼ିଆ ବଢ଼ିଆ କଥା କହିଲେ। ଆପଣଙ୍କ ପ୍ରତି ଭଗବାନଙ୍କର, ପ୍ରଭୁ ଲିଙ୍ଗରାଜଙ୍କର, ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ ଏବଂ ଆପଣ ଏମିତି ଆଗାମୀ ଦିନରେ ଏ ରାଜଧାନୀ ପାଇଁ, ଆପଣଙ୍କ ଦଳ ପାଇଁ, ଆପଣଙ୍କ ଅଞ୍ଚଳ ପାଇଁ ଉନ୍ନତି କରୁଥାନ୍ତୁ। ଲୋକମାନଙ୍କର ପ୍ରେମ, ଲୋକମାନଙ୍କର ଶ୍ରଦ୍ଧା, ଭଲ ପାଇବା ସବୁବେଳେ ଆପଣଙ୍କ ସହିତ ଯୋଡ଼ି ହେଇଥାଉ। ଏ ଆଶା ଆଉ ଆକାଂକ୍ଷା ସହିତ ଆମେ ଆଜି ନନ୍ଦିଘୋଷ ଡାଏରୀର ଏ କାର୍ଯ୍ୟକ୍ରମରେ ଆପଣଙ୍କ ପାଖରୁ ବିଦାୟ ନେଉଛୁ।
ଏ ସାଙ୍ଗମଟି ଆସିଛନ୍ତି ଭାଇ।
ଆପଣଙ୍କ ସାଙ୍ଗ, ମୁଁ ତାଙ୍କ ପାଖକୁ ଯାଇପାରିବି ନାହିଁ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଆସନ୍ତୁ।
ଦେଖନ୍ତୁ, ଏମାନେ ହେଉଛନ୍ତି ସାଙ୍ଗ। ସାଙ୍ଗ ହେଲେ ସମସ୍ତେ ଦେଖାନ୍ତି ବେଳେବେଳେ ରଙ୍ଗ, ସାଙ୍ଗ ହେଲେ ସମସ୍ତେ ଆମେ ମିଶିକିରି ଖାଉ ଭାଙ୍ଗ, ସାଙ୍ଗ ହେଲେ ଛୋଟବେଳେ ଆମେ ଧରୁ ମିଶିକିରି ଚେଙ୍ଗ। କିନ୍ତୁ ସେଇ ସାଙ୍ଗ ଯେତେବେଳେ ହେଇଯାଆନ୍ତି ମନ୍ତ୍ରୀ କିମ୍ବା ବିଧାୟକ, ସେ ପ୍ରକୃତରେ ଥାଆନ୍ତି ଜନତାମାନଙ୍କର ନାୟକ। କେବେଠୁ ଜାଣିଛନ୍ତି ଅନନ୍ତବାବୁଙ୍କୁ?
ନା, 88ରୁ।
ଆଉ 2-4 ବର୍ଷ ଏକ୍ସଟ୍ରା ଆଡ଼୍ କରିଦେଉଛନ୍ତି।
ନା, 1988।
ଅନନ୍ତ ଭାଇ, ଆପଣ ଆକୁ ଜାଣିଛନ୍ତି? କୋଉଠି ପାଠ ପଢୁଥିଲେ?
ଆମେ ସବୁ ରାଜଧାନୀ କଲେଜର, ଆମେ ଫ୍ରମ୍ the ବିଗିନିଂରୁ ଆଜିକି ପାଖାପାଖି 40 ଇୟର୍ସ ହେଲାଣି ଆମେ ଏମିତି ଅଛୁ। Not only friend, we are one family, we are one family. ଆମେ ଗୋଟେ ପରିବାର ଭଳିଆ ରହୁ। ଆମ ପାଖରେ କୌଣସି ଇଲେକ୍ସନ୍ ନଥାଏ କି କୌଣସି ଇଏ ନଥାଏ। ଆମେ ସବୁବେଳେ ଆମେ ସିଲେକ୍ସନ୍, ଆମର ସବୁବେଳେ ଫ୍ରେଣ୍ଡସିପ୍ଟା ଥାଏ ଯେ any moment, any time, any moment, any ଟାଇମ୍ରେ, any type of the any ଯେକୌଣସି ସିଚୁଏସନ୍ ଆସୁ, ଆମେ ଫ୍ରେଣ୍ଡସ୍ ମାନେ ଏକାଠି ହେଇକରି ସମସ୍ତେ ପରସ୍ପର ଭିତରେ ଭାରି ବନ୍ଧୁତ୍ୱ ସୃଷ୍ଟି କରିବା ପାଇଁ ଆମେ ସବୁବେଳେ ଥାଉ।
ତ ଆପଣମାନେ ଏବେ ଜାଣିପାରୁଥିବେ ଯେ ଏଇ ଯେଉଁ ବନ୍ଧୁତ୍ୱର ବନ୍ଧନ ଏତେ ଷ୍ଟ୍ରଙ୍ଗ, ଏତେ ଶକ୍ତ, ଏତେ ମଜବୁତ, ଏମାନେ ବିଭିନ୍ନ ଅକେଜନରେ ଏକାଠି ହେଇଥାନ୍ତି। କୌଣସି ସ୍ଥିତି ପରିସ୍ଥିତି ପଦ ପଦବୀକୁ ଏଠି ଦେଖାଯାଏ।
ମୋ ନାଁ ରଞ୍ଜିତା ପାଣିଗ୍ରାହୀ।
ଆପଣଙ୍କର ଆଉ ଅନନ୍ତ ଭାଇଙ୍କର ଏକା କଲର୍ ରହୁଛି।
ଆମକୁ କିଛି ଦରକାର ନାହିଁ, ତା ଇଲେକ୍ସନ୍ ସିଲେକ୍ସନ୍ କିଛି ଦରକାର ନାହିଁ। ବୁନୁ ଅଛି ଆମ ପାଖରେ, ସବୁ ଅଛି ଆମ ପାଖରେ। ବୁନୁ ଗ୍ରୁପରେ ଅଛି, ସବୁବେଳେ ଅଛି।
ये दोस्ती हम नहीं छोड़ेंगे, छोड़ेंगे मगर तेरा साथ ना छोड़ेंगे।
ବୁନୁ ଭାଇ, ଏଇଟା ହେଉଛି ବର୍ତ୍ତମାନ ଆମେ ଯାଉଛେ ଭୁବନେଶ୍ୱର 1 ନମ୍ବର ହାଟ। ଏଇଟା ଆପଣଙ୍କ ସମୟରେ ଏଇ ଯେଉଁ ହାଟ ସାଇଡ଼ରେ ଯେଉଁ ଉଠା ବେପାରୀ ଥିଲେ, ତାଙ୍କୁ ଗୋଟେ ସ୍ଥାୟୀ ଭାବରେ ବସେଇବାର ବ୍ୟବସ୍ଥା କରାଯାଇଥିଲା। ଆଗକୁ ଆଉ କ'ଣ ସବୁ ଯୋଜନା ରହିଛି?
ନିଶ୍ଚିତ ରୂପେ, କାରଣ ଭୁବନେଶ୍ୱର ଦେଖୁଥିବେ, ଏ ଯେଉଁ ପରିକଳ୍ପନା, ତାର ଯେଉଁ ସୀମା ରେଖା, ଇଏ ତ ଯେତିକି ଲିମିଟେସନ୍ ଭିତରେ। ବର୍ତ୍ତମାନ ଏ ରାଜଧାନୀରେ ଏତେ ଲୋକ ରହିବା ପାଇଁ ଆଗ୍ରହ ପ୍ରକାଶ କଲେଣି, ସେଥିପାଇଁ ମଧ୍ୟ ଦରକାର ଆମକୁ ହେଉଛି ଯେଉଁ ଟ୍ରାଫିକ୍ର ଯେଉଁ ସମସ୍ୟା, ଯେଉଁ ଭେହିକିଲ୍ ଦିନକୁ ଦିନ ଯେଉଁ ବଢ଼ିଯାଉଛି, ତାକୁ ନିଶ୍ଚିତ ରୂପେ ଆହୁରି କମ୍ ସମୟ ଭିତରେ ଲୋକମାନେ ଯେମିତି ସବୁ ଜଙ୍କସନ୍ ଗୁଡ଼ାକ ପାର ହେଇଯିବେ ଏବଂ ଯେଉଁ ଡେଷ୍ଟିନିରେ ପହଞ୍ଚି ପାରିବେ। ପ୍ରାୟ ଅନେକ ଜାଗାରେ ଆପଣଙ୍କର ଫ୍ଲାଏ ଓଭର ବ୍ରିଜ୍, କାରଣ ସୀମା ଭିତରେ ଫ୍ଲାଏ ଓଭର ବ୍ରିଜ୍ ଆବଶ୍ୟକତା ରହୁଛି। ତେଣୁକରି ସୀମା ଭିତରେ ଫ୍ଲାଏ ଓଭର ବ୍ରିଜ୍ କି ଆମକୁ ତାକୁ କରିବାକୁ ଯିବାକୁ ପଡ଼ିବ।
ଏଇ ଯେଉଁ ନୂଆ ନୂଆ ଯୋଜନା ହେଉଛି, ଡିଜିଟାଲି ସକ୍ସେସ୍ ବି ହେଉଛନ୍ତି, ଏସବୁ ଚିନ୍ତାଧାରାଙ୍କ ପ୍ରକୃତରେ କିଏ ଏଇଟା କରୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଭିଜନ ଆଉ ତାଙ୍କର ଯେଉଁଭଳିଆ ଦୃଷ୍ଟିଶକ୍ତି ଏବଂ ଲୋକମାନଙ୍କର ବ୍ଲେସିଂ ଏବଂ ସେ ଯେଉଁ କାମ କରିବାର ତାଙ୍କର ଏତେ ବଡ଼ ଇଏ ରହିଛି, କାରଣ ତାଙ୍କର ପାଖରେ କାହିଁ ରହିଛି, ତାଙ୍କ ଛାତ୍ର ଅବସ୍ଥାରୁ, ଯୁବ ଅବସ୍ଥାରୁ ସେ ସାରା ଦେଶ ବିଦେଶରେ ଏମିତି କୌଣସି ରାଷ୍ଟ୍ର ନାହିଁ ଯେ ନବୀନ ବାବୁ ବୁଲି ନାହାନ୍ତି ନା ଦେଖିନାହାନ୍ତି। ସିଏ ଆଜି ସବୁଗୁଡ଼ାକ ସେଇ ତାଙ୍କର ଆଇଡ଼ିଓଲୋଜି, ତାଙ୍କର ଏଇ ଯେଉଁ କାମ କରିବାର ଇଏ ସବୁଗୁଡ଼ା, ସେ ଯେଉଁ ଭିଜନ ତାଙ୍କର ଥିଲା, ସେ ଭିଜନ ଏବଂ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ସିଏ ମଧ୍ୟ ସେ ଡ୍ରିମ୍ ଦେଖିଥିଲେ। ଆଜି ସେ ଡ୍ରିମ୍ କି ନବୀନ ବାବୁ ଆସିଲା ପରେ ସେ କାର୍ଯ୍ୟକୁ ଆଜି ସେ ତୁଲେଇକିରି ଏତେ ବାଟକୁ ଏତେ ବଢ଼ିଆ ଭାବେ ସେ ତାକୁ ଏ କାମ କରାଉଛନ୍ତି। ତେଣୁକରି ସବୁଠୁ ବଡ଼ ଜିନିଷ ହେଉଛି ଭିଜନ।
କିନ୍ତୁ ବର୍ତ୍ତମାନ ଯେ ମୁଖ୍ୟ ବିରୋଧୀ ଦଳ, ସେ କହୁଛନ୍ତି ଭୁବନେଶ୍ୱରରେ ଆହୁରି ଅନେକ କିଛି କାର୍ଯ୍ୟ ରହିଛି, ଯେଉଁ ଜିନିଷ କି ହେଇପାରୁନି, ହେବା କଥା। କ'ଣ କହିବେ ଆପଣ?
ସବୁବେଳେ ଜାଣିବା ଦରକାର ଯେ ସେମାନେ ମଧ୍ୟ ଦୀର୍ଘ 9 ବର୍ଷ ଧରି ଶାସନ କରିଥିଲେ, ଆଉ ଗୋଟେ ଦଳ 50 ବର୍ଷ ଧରି, 77 50 ବର୍ଷ ଶାସନ କରିଥିଲେ। କ'ଣ କରିଥିଲେ ସେ ଓଡ଼ିଶାକୁ? କ'ଣ କରିଥିଲେ ରାଜଧାନୀ ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ ବିଶେଷ ମୁହୂର୍ତ୍ତ କୁହନ୍ତୁ।
ନିଶ୍ଚିତ ରୂପେ, କାରଣ ମୁଁ ଅନେକ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ରୋଡ଼ରେ ଗଲାବେଳେ ଗାଡ଼ି ଅଟକେଇ ଦିଅନ୍ତି ଏବଂ କ'ଣ ଡେଭଲପ୍ କାମ ଚାଲିଛି ବୋଲି ନିଜେ ଛିଡ଼ା ହେଇକରି ତାର ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ ମଧ୍ୟ ସେ ଦେଖନ୍ତି। ରାସ୍ତା ଉପରେ ସେତେବେଳେ ଗୋଟେ ଇନ୍ଦିରା ଇଂଲିଶ ମିଡ଼ିୟମ୍ ସ୍କୁଲ ଥିଲା, ସେଇ ସ୍କୁଲ ସାମ୍ନାରେ ମୁଁ ଛିଡ଼ା ହେଇଥିବି, ରୋଡ଼ ସାଇଡ଼୍ରେ ଯେଉଁ ବ୍ୟୁଟିଫିକେସନ୍ ହେଉଥିବ ନିଜେ ରହିକି ମନିଟରିଂ କରିବେ, ନିଜେ ରହିକି ଦେଖିବେ ଏବଂ ତା ଦେହରେ ଆହୁରି ମଧ୍ୟ ତାର କ୍ଲାରିଟିକି ମଧ୍ୟ ଆହୁରି ସେ ଇଏ କରିବେ ନିଜେ, ନା ଏଇଟାକୁ ଏମିତି କଲେ ହେବ, ଏଇଟା ଏମିତି କଲେ ହେବ, ଏମିତି କଲେ ହେବ। ତାପରେ ସେ ଏଭଳିଆ ଜଣେ ମଣିଷ କାନ୍ଧରେ କାନ୍ଧ ହାତ ପକେଇକି ସେ କାମ କରନ୍ତି ଏବଂ ହସ ସବୁବେଳେ। କୌଣସି ଦିନ ମୁଁ ତାଙ୍କ ଭିତରେ 21 ବର୍ଷ ଭିତରେ ଗୋଟେ ସେକେଣ୍ଡ ପାଇଁ ରାଗିବାର ମୁଁ କେବେ ଜାଣିନି, କେବେ ନାହିଁ।
ଆପଣଙ୍କୁ ଭୁବନେଶ୍ୱର ପାଇଁ କ'ଣ ସ୍ପେଶାଲ ଟିପ୍ସ ଦିଅନ୍ତି?
ସବୁବେଳେ କୁହନ୍ତି ଯେ ଇଏ ହେଉଛି ଓଡ଼ିଶା ରାଜଧାନୀ, ଆଉ ସବୁବେଳେ ସିମ୍ପଲ୍ ରହିବ ଏବଂ ଲୋକମାନଙ୍କ କଥାରେ କେତେବେଳେ ଆଙ୍ଗର ହେବ ନାହିଁ କି ରାଗିବ ନାହିଁ। ଏବଂ ଲୋକମାନେ ଯେତେବେଳେ କହିବେ ଯେଉଁଟା ଭାବୁଥିବେ ତମ ପାଇଁ ଖରାପ, ସେଇଟା ତମ ପାଇଁ ସବୁବେଳେ ଭଲ। ଆଉ ସବୁବେଳେ ଯେଉଁଟା ଭାବିବ ଯେ ଲୋକମାନେ, ଆଉ ସବୁବେଳେ ପ୍ରଶଂସାଟା ଭଲ ନୁହେଁ, ଅପ୍ରଶଂସାଟା ହେଉଛି ସବୁଠୁ ଭଲ।